Welcome to news update. ଟ୍ୱିଟରରୁ ନୀଳ ପକ୍ଷୀ ନିଖୋଜ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଟ୍ୱିଟରରୁ ନୀଳ ପକ୍ଷୀ ନିଖୋଜ। କ'ଣ ଆପଣ ଟ୍ୱିଟର ବ୍ୟବହାର କରୁଛନ୍ତି କି? ତାହେଲେ ଆସିଯାଇଛି ବଡ଼ ଖବର, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋମବାର ରାତିରେ ଟ୍ୱିଟରରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଥର ଏଲନ୍ ମସ୍କ ନିଜେ ଟ୍ୱିଟରରେ ଲୋଗୋ ପରିବର୍ତ୍ତନ କରିଛନ୍ତି, ଅର୍ଥାତ୍ ବର୍ତ୍ତମାନ ନୀଳ ପକ୍ଷୀ ଟ୍ୱିଟରରୁ ଅଦୃଶ୍ୟ ହୋଇଯାଇଛି। ଏହି ପରିବର୍ତ୍ତନ ପରେ ଉପଭୋକ୍ତାମାନେ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ଏଲନ୍ ମସ୍କ ଟ୍ୱିଟରରେ ନୂଆ ଲୋଗୋ କୁକୁର ରଖିଛନ୍ତି, ଯାହା ଆପଣମାନେ ଶୁଣିଲେ ନିହାତି ଆଶ୍ଚର୍ଯ୍ୟ ହୋଇଯିବେ। ଟ୍ୱିଟର ମାଲିକ ଏଲନ୍ ମସ୍କ ମଧ୍ୟ ଏହି ବିଷୟରେ ଟ୍ୱିଟ୍ କରି କହିଛନ୍ତି, ଟ୍ୱିଟରରେ କୁକୁର ଟ୍ରେଣ୍ଡ କରିବା ଆରମ୍ଭ କଲା, ଯାହାପରେ ଏଲନ୍ ମସ୍କ ଏକ ପଦକ୍ଷେପ ଟ୍ୱିଟ୍ କରି କହିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପୁଣି ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହ ନ୍ୟୁ ଭିଡ଼ିଓରେ। ରହିଲି, ଧନ୍ୟବାଦ।